ଫେବୃଆରୀର ବସନ୍ତ ଋତୁର ସମୟ। ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର। ସନ୍ଧ୍ୟାବେଳକୁ ପେଚା ନିଦରୁ ଉଠି ହିଁ ଥିଲା ଯେ ତେବେ ତାକୁ କିଛି ଦେଖାଗଲା।
ଆପଣ ସମସ୍ତଙ୍କୁ ଏଇଠି ଆସିବା ପାଇଁ ଧନ୍ୟବାଦ। ଏବେ ଆପଣ ଜାଣିନିଅନ୍ତୁ ଆପଣଙ୍କୁ କାହିଁକି ଡକା ହେଇଛି।
ତେବେ ଯେତେବେଳେ ସେ ଆଖି ଖୋଲିଲା, ଦେଖିଲା ଯେ ତା ଗଛ ତଳେ କିଛି ଜୀବଜନ୍ତୁ ଓ ପଶୁପକ୍ଷୀ ରୁଣ୍ଡ ହୋଇଛନ୍ତି।
ସବୁ ଜଙ୍ଗଲବାସୀ ଭଲସେ ଶୁଣନ୍ତୁ, କାଲି ଆମ ଜଙ୍ଗଲର ଛୋଟୁ ହିରଣର ଜନ୍ମଦିନ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମେମାନେ ପାର୍ଟି ପାଇଁ ପ୍ରସ୍ତୁତି ନେବା।
ଏଟା ତ ଖୁସିର ଖବର। ହେଲେ ଠିକ୍ ଅଛି, ଆମେ ସକାଳ ହେବା ପରେ ପୋଖରୀ ପାଖରେ ଆସିଯିବା ଆଉ ପାର୍ଟିର ପ୍ରସ୍ତୁତି ନେଇକି ସେଲିବ୍ରେସନ ଆରମ୍ଭ କରିବା।
ବଢ଼ିଆ, ତମ ଜନ୍ମଦିନର ପାର୍ଟି। ହେଲେ ସକାଳ ତ ମୋତେ ଦିଶୁନି। ପାର୍ଟି ରାତିରେ ଥିଲେ ମୁଁ ବି ଆସିପାରିଥାନ୍ତେ।
ନାହିଁ, ଏମିତି କରିପାରିବାନି। ଆମେ ମଣିଷ ନୁହେଁ, ପଶୁ। ଆମେ ତମ ପାଇଁ ରାତିରେ ପାର୍ଟି ରଖିପାରିବୁନୁ। ପାର୍ଟି ତ ସକାଳେ ହିଁ ହବ।
ମୁଁ ପାର୍ଟିରେ ନ ଆସିଲେ ମୋତେ ଖରାପ ଲାଗିବ। ମୁଁ ବି ଜଙ୍ଗଲର ସଦସ୍ୟ, ହେଲେ ମୋ ସହିତ ଏମିତି ବ୍ୟବହାର କାହିଁକି?
ତମେ ଆମ ପରି କେମିତି? ଆମେ ରାତିରେ ସମସ୍ତେ ଶୋଉଛୁ ଆଉ ତମେ ଜଙ୍ଗଲରେ ରାତିରେ ବୁଲୁଛ। ନିଜେ ପାଟି କରିକି ଆମର ନିଦ ଖରାପ କରିଦଉଛ ତମେ। ତାକୁ ଛାଡ଼ିକି ତମେ କ'ଣ କରୁଛ କୁହ?
ମୁଁ ରାତିରେ ଜଗିକି ସୁରକ୍ଷା ଦଉଛି, ସେଇଟା କ'ଣ ବଡ଼ କଥା ନୁହେଁ?
କିଏ ଆମ ଜଙ୍ଗଲକୁ ଆକ୍ରମଣ କରିବ ଯେ ତମେ ସୁରକ୍ଷା ଦଉଛ?
ଏହା ଶୁଣି ପେଚାକୁ ବହୁତ ଖରାପ ଲାଗିଲା। ସବୁ ଜୀବଜନ୍ତୁ ନିଜ ନିଜ ଘରକୁ ଆପେ ଆପେ ଫେରିଗଲେ, କିନ୍ତୁ ପେଚାର ବହୁତ ମନ ଦୁଃଖ ହେଲା। ସେ ଜଙ୍ଗଲ ସାରା ବୁଲୁଥିଲା ଆଉ ନିଜ କାମ ମଧ୍ୟ କରୁଥିଲା। ସକାଳ ହେବା ପରେ ଯେତେବେଳେ ତାକୁ ଦେଖାଯିବା ବନ୍ଦ ହେଇଗଲା, ସେ ନିଜ ଗଛରେ ଯାଇ ବସିଲା। ତେବେ ସେ ଆଖି ବନ୍ଦ ହିଁ କରିଥିଲା, ତାକୁ ଶବ୍ଦ କିଛି ଶୁଣାଗଲା।
Happy birthday to you, happy birthday to you, happy birthday Chhotu ହରିଣ, happy birthday to you.
ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଆଉ ମୋତେ ତ କିଛି ଦିଶୁନାହିଁ। ଇସ୍, ଯଦି ମୁଁ ବି ତାଙ୍କ ସହିତ ସେଲିବ୍ରେଟ୍ କରିପାରିଥାନ୍ତେ।
କେତେ କେତେ ଘଣ୍ଟା ଯାଏଁ ତାକୁ ଶବ୍ଦ, ମସ୍ତି, ମଜା ସବୁ ଶୁଣାଯାଉଥିଲା ଆଉ ସେ ଶୋଇ ବି ପାରିଲାନି। ଆଉ ଯେତେବେଳେ ତାକୁ ନିଦ ଆସିଲା, ସେ ଶୋଇପଡ଼ିଲା। ଆଉ ଠିକ୍ ସନ୍ଧ୍ୟା ହେଲା ପରେ ଯେତେବେଳେ ତା ଆଖି ଖୋଲିଲା, ସେ ଖୋଲା ଆକାଶରେ ଉଡ଼ିଗଲା।
କେମିତି ଭାଗ୍ୟ ମୋର, ଯେତେବେଳେ ମୁଁ ଉଠୁଛି ନା ମୋର କିଏ ସାଙ୍ଗ ଅଛି ମୋ ସାଙ୍ଗରେ ଯିବା ପାଇଁ, ନା କିଏ ଉଡ଼ୁଛି।
ଏହା ଚିନ୍ତା କରି ସେ ବହୁତ ସମୟ ଯାଏଁ ଆକାଶରେ ବୁଲୁଥିଲା। ତାପରେ ଯେତେବେଳେ ସେ ନଈ ଉପର ଦେଇ ଯାଉଥିଲା, ତେବେ ସେ କିଛି ଦେଖିଲା।
ଆରେ, ଏ ପୋଖରୀ ପାଖରେ ଏତେ ରାତିରେ କିଏ ଅଛି?
ଆଉ ଯେତେବେଳେ ସେ ତଳକୁ ଯାଇ ଉଡ଼ି ଉଡ଼ି ଦେଖିଲା, ତେବେ ନଈ ପାଖରେ ଗୋଟେ ଶିକାରୀ ଠିଆ ହୋଇଛି।
ଏ ଜଙ୍ଗଲର ପଶୁମାନେ ଭାରି ବୁଦ୍ଧିମାନ। ଆଙ୍କର ଏ ପାଣିରେ ମୁଁ ବିଷ ମିଶେଇ ଦିଏ, ତାପରେ ହିଁ ଏମାନେ ବୁଝିପାରିବେ।
ଏତିକି କହି ସେ ନଈର ପାଣିରେ କିଛି ପାଉଡର ପକେଇଦେଲା ଆଉ ବହୁତ ଖୁସି ହେଇଗଲା।
ସକାଳ ହେବା ପରେ ସାରା ଦିନ ପାଇଁ ଏ ପାଣି ବିଷାକ୍ତ ହେଇଯିବ। ଆଉ ସନ୍ଧ୍ୟା ପରେ ଯେତେବେଳେ ଏହାର ପ୍ରଭାବ କମିଯିବ, ମୋତେ ବହୁତ ଗୁଡ଼ା ପଶୁ ଏଇଠି ହିଁ ପଡ଼ିଥିବାକୁ ମିଳିଯିବେ। ତାପରେ ମୁଁ ତାଙ୍କୁ ଗାଡ଼ିରେ ପୂରେଇକି ନେଇକି ପଳେଇବି। ରିଙ୍କୁ ଶିକାରୀ, ତୋର କଣ ବୁଦ୍ଧି!
ଏତିକି କହି ଶିକାରୀ ସେଇ ଜାଗାରୁ ଚାଲିଗଲା। ଆଉ ଏବେ ପେଚାର ଚିନ୍ତା ବଢ଼ିଗଲା।
ଏ ତ ପାଣିକୁ ବିଷାକ୍ତ କରିଦେଲା। ଏତେ ବଡ଼ ଜଙ୍ଗଲ, ମୁଁ କେତେ ଜଣଙ୍କୁ କହିବି ଯେ ପୋଖରୀର ପାଣି ନ ପିଏ। ଏଇଠି ରହିବି ତ ସକାଳ ହେବା ଯୋଗୁଁ ମୋତେ ଆଉ କିଛି ଦିଶିବନି। ଆଉ ସେତେବେଳେ କିଏ ଯଦି ପାଣି ପିଇବା ପାଇଁ ଆସିବ, ହେଲେ ମୋତେ ତ କିଛି ଦିଶିବନି। ମୁଁ ନିଜ ଜଙ୍ଗଲକୁ କେମିତି ବଞ୍ଚେଇବି? ମୁଁ ତ କିଛି ବୁଝିପାରୁନାହିଁ।
ସେ ବହୁତ ଚିନ୍ତା କଲା, କିନ୍ତୁ ସମାଧାନ କିଛି ପାଉନଥିଲା। ଏକ ଘଣ୍ଟା ଚିନ୍ତା କଲା ପରେ ଯେତେବେଳେ ସକାଳ ହେଲା, ତେବେ ସୂର୍ଯ୍ୟ ଉଦୟ ହେବା ପରେ ତାକୁ ଦେଖା ହେବା ବନ୍ଦ ହେଇଗଲା। ଆଉ ତାର ଚିନ୍ତା ଆହୁରି ବଢ଼ିଗଲା।
ମୁଁ ତ କାହାକୁ ଦେଖିପାରିବିନି, ହେଲେ ଅନ୍ୟମାନେ ତ ମୋତେ ଦେଖି ଆଉ ଶୁଣିପାରିବେ। ମୁଁ ଗୋଟେ କାମ କରେ, ପ୍ରତ୍ୟେକ ଥର ମୁଁ ଗୋଟେ ହିଁ ଜିନିଷ କହୁଥାଏ, କୌଣସି ପଶୁ ଆସିଲେ ଶୁଣିନେବ ଆଉ ସେ ପାଣି ପିଇବନି।
ଏହା କହି ସେ ନଈ କୂଳରେ ବସି ଜୋରେ ଜୋରେ ଚିତ୍କାର କରି ସବୁ ଜୀବଜନ୍ତୁଙ୍କୁ କହୁଥିଲା।
ପୋଖରୀର ପାଣିରେ ଶିକାରୀ ବିଷ ମିଶେଇ ଦେଇଛି। କିଏ ବି ପୋଖରୀର ପାଣି ପିଇବନି। କାଲି ସକାଳେ ପାଣି ଠିକ୍ ହେଇଯିବ, ତାପରେ ପିଇପାରିବ।
ଏଇ କଥାକୁ ସେ ବାରମ୍ବାର ଚିତ୍କାର କରି କହୁଥିଲା। ବହୁତ ସମୟ ପରେ ଜମ୍ବୋ ହାତୀ ନଈକୁ ପାଣି ପିଇବାକୁ ଆସିଲା, ଆଉ ସେ ପାଣି ପିଇବା ଆଗରୁ ହିଁ ତା କଥାକୁ ଶୁଣିଦେଲା।
ଆରେ ଉଲ୍ଲୁ, ତମକୁ କେମିତି ଜଣାଅଛି ମୁଁ ପାଣି ପିଇବାକୁ ଯାଉଛି? ତମକୁ ତ ସକାଳେ ଦିଶୁନି ନା?
ମୋତେ ତ ଜଣା ବି ନାହିଁ ତମେ କେତେବେଳେ ଆସିଲ। ମୁଁ ତ ଏ କଥାକୁ ବାର ବାର କହୁଛି, ଯେମିତି କି ଆସିଲେ ପାଣିକୁ ନ ପିଇବେ।
ଜେବ୍ରା, ମାଙ୍କଡ଼ ଆଉ ହରିଣ ମଧ୍ୟ ଏ କଥା ଶୁଣିଲେ।
ଆରେ ବଢ଼ିଆ ଭାଇ, ତମେ ତ ପୁରା ଜଙ୍ଗଲକୁ ଆଜି ମରିବା ହାତରୁ ବଞ୍ଚେଇଦେଲ। ଏବେ ତମେ ପାଟି କରିବା ବନ୍ଦ କର। ଯିଏ କିଏ ବି ଏଇଠି ପାଣି ପିଇବାକୁ ଆସିବ, ଆମେ ତାଙ୍କୁ କହିଦେବୁ। ଠିକ୍ ଅଛି?
ଠିକ୍ ଅଛି, ଧନ୍ୟବାଦ।
ଏବେ ସେ ସମସ୍ତେ ପେଚା ପାଖରେ ରହି ନଈ କୂଳକୁ ହିଁ ନଜର ଦେଇ ରହିଥିଲେ। ଅନ୍ୟ ଜୀବଜନ୍ତୁ ପାଣି ପିଇବାକୁ ଆସିଲେ ତେବେ ସେ ସମସ୍ତଙ୍କୁ ଅଟକେଇ ଦେଲା। ଏଇ କଥା ଜଙ୍ଗଲ ସାରା ଚହଳ ପଡ଼ିଗଲା, ଆଉ ଏଇ କାମ ପାଇଁ ପେଚାକୁ ପ୍ରୋତ୍ସାହନ ବି ମିଳିଲା।
ତମକୁ ଅଶେଷ ଧନ୍ୟବାଦ ଭାଇ। ଏବେ ରାତି ହେଇଯାଇଛି, ଆମେ ଶୋଇବାକୁ ଯାଉଛୁ। ଏବେ ସକାଳେ ପାଣି ପିଇବାକୁ ଆସିବୁ।
ଏତିକି କହି ସବୁ ଜୀବଜନ୍ତୁ ନଈ କୂଳରୁ ଚାଲିଗଲେ। ଆଉ ପେଚାକୁ ବି ଏବେ ଟିକେ ଭଲ ଲାଗୁଥିଲା, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ସେ ଜମାରୁ ଖୁସି ହିଁ ନଥିଲା। ବହୁତ ସମୟ ପରେ ହରିଣ ପେଚା ପାଖକୁ ଆସିଲା।
ଉଲ୍ଲୁ ଭାଇ, ଉଲ୍ଲୁ ଭାଇ, ଆମକୁ ତମର ସାହାଯ୍ୟର ଦରକାର ଅଛି।
କ'ଣ ହେଲା? କ'ଣ ହେଇଛି କି? ଏତେ ଡରି ଯାଇଛ କାହିଁକି?
ତମେ ଶୀଘ୍ର ମୋ ସହିତ ଚାଲ, ସବୁକିଛି ବୁଝିପାରିବ।
ତେବେ ପେଚା ଆଉ ପ୍ରଶ୍ନ ନ ପଚାରି ହରିଣ ସହିତ ତା ପଛେ ପଛେ ହିଁ ଚାଲିଲା। ବହୁତ ସମୟ ପରେ ସେ ଗୋଟିଏ ଜାଗାରେ ଯାଇ ପହଞ୍ଚିଲା, ଆଉ ସେଇ ଜାଗାର ଦୃଶ୍ୟ ଦେଖି ତା ଆଖିରେ ଖୁସିର ଚମକ ଆସିଲା। ସେ ଦେଖିଲା ଯେ ଗୋଟିଏ ଜାଗାରେ ସବୁ ପଶୁପକ୍ଷୀ ଜମା ହୋଇ ରହିଛନ୍ତି। ଗୋଟିଏ ପଟରେ ବହୁତ ସାରା ଉପହାର ରଖାହୋଇଛି, ଆଉ ସବୁ ଜୀବଜନ୍ତୁ ପେଚାକୁ ଦେଖି ବହୁତ ଖୁସି ହେଉଥିଲେ।
Happy birthday to you, happy birthday to you, happy birthday dear Ullu ଭାଇ, happy birthday to you.
ମୋତେ ବିଶ୍ୱାସ ହଉନି, ତମେ ମୋର ବର୍ଥଡେ ସେଲିବ୍ରେଟ୍ କରୁଛ, ଯୋଉଟା ମୁଁ ନିଜେ ହିଁ ଭୁଲି ଯାଇଥିଲି।
ହଁ ଭାଇ, ଆମେ ଏଟା ହିଁ ବୁଝିଲୁ ଯେ ଆମେ ଏମିତିରେ ହିଁ ତମ ଉପରେ ଚିଡ଼ୁଥିଲୁ। ତମେ ରାତିରେ ଆମମାନଙ୍କୁ ବିରକ୍ତ କରୁନ, ଆମର ପ୍ରାଣକୁ ରକ୍ଷା କରିବା ପାଇଁ ଆମକୁ ସୁରକ୍ଷା ଦଉଛ। ଆଜି ଆମେ ଏଠି ବଞ୍ଚିଛୁ କେବଳ ତମ ପାଇଁ ହିଁ। ସେଥିପାଇଁ ଏବେ ଶୋଇବା ଆଗରେ ସବୁ ପଶୁମାନେ ତମ ସହିତ ରାତିରେ କଥା ହେଇକି ଶୋଇବେ, ଆଉ ପ୍ରତ୍ୟେକ ଥରେ ତମର ବର୍ଥଡେ ଏମିତି ହିଁ ସେଲିବ୍ରେଟ୍ କରାହବ, ରାତିରେ ଚନ୍ଦ୍ରମା ତଳେ।
ଆରେ ବାଃ, ଏ ସତରେ?
ହଁ, ସତରେ। ଚାଲ, ଏବେ ନିଜର ଗିଫ୍ଟ ଦେଖିଦିଅ ଯେ ଆମେ ତମକୁ କଣ ଦେଇଛୁ।
ଏହା ଦେଖି ପେଚା ବହୁତ ଜୋରେ ଖୁସି ହେଇଗଲା। ମୁହଁରେ ହସଟିଏ ଫୁଟେଇ ସେ ନିଜ ଉପହାର ଆଡ଼କୁ ସେ ଆଗକୁ ବଢ଼ିଲା। ଆଉ ପେଚାକୁ ଖୁସିରେ ଦେଖି ଜଙ୍ଗଲର ଅନ୍ୟ ଜୀବଜନ୍ତୁ ବି ବହୁତ ଖୁସି ହେଇଗଲେ। କିନ୍ତୁ ଜଣେ ଥିଲା ଯାହା ଚିତ୍କାର ଜଙ୍ଗଲ ସାରା ଶୁଣାଯାଉଥିଲା।
କେତେ ବୁଦ୍ଧି ଅଛି ଏ ପଶୁଗୁଡ଼ାର! ଏମାନେ କିଏ ପାଣି ପିଇ ହିଁ ନାହାନ୍ତି।